ଜଳସମ୍ପଦ, ଯୋଜନା ଏବଂ ସଂଯୋଜନ ବିଭାଗ ମଧ୍ୟ ମୁଖ୍ୟମନ୍ତ୍ରୀ ରଖିଥିବାର ଆସି ସୂଚନା ପହଞ୍ଚୁଛି। ଲଗାତାର ଭାବରେ ଇଏ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ ଯେ କାହାକୁ କେଉଁ ବିଭାଗ ମିଳିଲା। ରାଜ୍ୟରେ ନୂଆ ସରକାରରେ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ପ୍ରଭାତୀ ପରିଡ଼ା, ଡେପୁଟି ଚିଫ୍ ମିନିଷ୍ଟର, ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଙ୍କୁ ଦିଆଯାଇଛି ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ସେ ତାଙ୍କୁ ମଧ୍ୟ ଦିଆଯାଉଛି। ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ହିସାବରେ ପ୍ରଭାତୀ ପରିଡ଼ାଙ୍କୁ ଯେଉଁ କେଭି ସିଂଦେଓ, କୃଷି ଏବଂ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଦିଆଯାଇଛି। ପ୍ରଭାତୀ ପରିଡ଼ା ମହିଳା ଏବଂ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ଯ୍ୟଟନ ଅର୍ଥାତ୍ ଟୁରିଜିମ୍ ମିନିଷ୍ଟ୍ରି ମଧ୍ୟ ତାଙ୍କ ହାତକୁ ଯାଇଛି। ମନ୍ତ୍ରୀଙ୍କ ବିଭାଗ ବଣ୍ଟନର ଖବର ଆସି ପହଞ୍ଚୁଛି। ଆସନ୍ତୁ ଶୁଣିବା ରବି ନାୟକ କ'ଣ କହୁଛନ୍ତି।
ଆମେ 24 ବର୍ଷର ଶାସନର ଭିତରେ ମୁଁ ଯାହା ଦେଖିଛି, କୋଭିଡ ସମୟରେ ଗୋଟେ ସରପଞ୍ଚ କଲେକ୍ଟର ହେଇପାରିବ, କିନ୍ତୁ ଯେତେବେଳେ କାମ କଥା କୁହାଯାଉଛି।